ଜୟ ଜଗନ୍ନାଥ।
Thank you. ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଇନୋଭେଟିଭ୍ ମଲ୍ଟିପ୍ଲେକ୍ସ ଦେଖିବା ପାଇଁ ପ୍ରତୀକ୍ଷା। ତ ଆପଣମାନେ ଜାଣିଥିବେ କି ଆଜି ମୋର ଶୋ ଥିଲା ଫାଷ୍ଟ ଗୋଟେ ବେଳେ, ତ ସେଇଟା କ୍ୟାନସଲ୍ ହେଇଗଲା, ଆଉ ଗୋଟେ ଥିଏଟରରେ ଥିଲା। ତ ତାପରେ କିଛି ମୋର ସବସ୍କ୍ରାଇବର ମୋତେ ସଜେଷ୍ଟ କଲେ କମେଣ୍ଟରେ ଆସିକି କି ଭାଇ, ପେଟିଏମ୍ରେ ଚେକ୍ କର। ତ ମୁଁ ପେଟିଏମ୍ରେ ଚେକ୍ କଲା ବେଳକୁ ଏଠି ଶୋ କଲା, ତ ମୁଁ ଏଠିକି ଆସି ଦେଖିବା ପାଇଁ। ଆଣ୍ଡ ବୁକ୍ ମାଇ ଶୋରେ ଦେଖାଉନଥିଲି ଆକ୍ଚୁଆଲି, ତ ଓନ୍ଲି ପେଟିଏମ୍ରେ ଶୋ କରୁଥିଲା। ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋତେ ସଜେଷ୍ଟ କଲେ ପେଟିଏମ୍ରେ ଯାଇକି ଚେକ୍ କରିବା ପାଇଁ। ତ ଚାଲନ୍ତୁ ଯାଇକି ଭିତରେ ଦେଖିବା କେମିତି କ'ଣ ଚାଲିଛି, କେତେ କ'ଣ ଅଡ଼ିଏନ୍ସ ଆସୁଛନ୍ତି, କେତେ କ'ଣ ଲୋକ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଆସୁଛି ଓଡ଼ିଆ ଫିଲ୍ମ ପଡ଼ିଛି ନା ପ୍ରତୀକ୍ଷା, ଦେଖିକି ବହୁତ ଖୁସି ଲାଗୁଛି।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ଦୁଇ ଜଣ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା, କାରଣ ତାଙ୍କ ରିଭ୍ୟୁ ନେବା, ତାଙ୍କୁ କେମିତି ଲାଗିଲା ପ୍ରତୀକ୍ଷା। ଏମାନେ ଦୁଇ ଜଣ ଭାଇଙ୍କ ସହିତ ଦେଖା ହେଇଗଲା, ଏମାନେ ଆସିଥିଲେ ଦେଖିବା ପାଇଁ ପ୍ରତୀକ୍ଷା। ତ ଭାଇ, ଆପଣଙ୍କ ନାମ କ'ଣ?
ରାଜେଶ।
ତୁମ ନାମ ଭାଇ?
ସୌମ୍ୟରଞ୍ଜନ।
ସୌମ୍ୟରଞ୍ଜନ ଭାଇ, ମୋ ନାମ ସୌମ୍ୟରଞ୍ଜନ, ତ ସେମ୍ ସେମ୍ ଭାଇ। ତ ବହୁତ ଖୁସି ଲାଗିଲା କି ଆମର ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ ପ୍ରତୀକ୍ଷା। ସମସ୍ତେ ଦେଖିଲେ ଏଠି ପ୍ରତୀକ୍ଷା। ତ ଭାଇ, କେମିତି ଲାଗିଲା କୁହନ୍ତୁ ପ୍ରତୀକ୍ଷା?
ପ୍ରତୀକ୍ଷା ବଢ଼ିଆ, ମାନେ ବଢ଼ିଆ ହେଇଛି ମୁଭିଟା। ମାନେ ଗୋଟେ ବାପାର କ୍ୟାରେକ୍ଟରଟାକୁ ବଢ଼ିଆ ସେମାନେ କ୍ରିଏଟ୍ କରିଛନ୍ତି, ଗୋଟେ ସିଚୁଏସନ୍ ମାନେ ପୁରା ବେସ୍ କରିକି ବଢ଼ିଆ କ୍ରିଏଟ୍ କରିଛନ୍ତି। ଫିଲ୍ମଟା ବଢ଼ିଆ ହେଇଛି, ସବୁ ଓଡ଼ିଆ ଲୋକ ଦେଖିବା ଦରକାର ଫିଲ୍ମଟା, ତାହେଲେ ଯାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଟିକେ ଉପରକୁ ଆସିବ।
ଆପଣଙ୍କୁ ଏମିତି ଫିଲ୍ ହେଲା କି ନାହିଁ କି ଏଇ ଯୋଉ କାହାଣୀଟା ମତଲବ ଆମ ନିଜ ସମସ୍ତଙ୍କର ଗୋଟେ କାହାଣୀ ଭଳି, ଆମ ଘର କାହାଣୀ ଭଳି?
ମାନେ ନିଜେ ଗୋଟେ ମିଡିଲ୍ କ୍ଲାସ୍ ଲୋକମାନଙ୍କର କାହାଣୀ ଭଳିଆ ଟିକେ ଫିଲ୍ ହେଲା, ତ ସେଥିପାଇଁ ବହୁତ ଭଲ ଲାଗିଲା ମୁଭିଟା।
ତ ଆପଣ କେମିତି ଲାଗୁଛି କି ଆମ ଯୋଉ ଓଡ଼ିଆ ମୁଭି ଏବେ ଅଲଗା ଅଲଗା ଷ୍ଟେଟ୍ରେ ରିଲିଜ୍ ହେଉଛି ଆଣ୍ଡ ଦମନ ମୁଭି ହିନ୍ଦୀରେ ବି ଆସୁଛି, ତ ଏଇଟା କେତେ ଗର୍ବର କଥା ଆମ ଓଡ଼ିଆ ଲୋକମାନଙ୍କ ପାଇଁ?
ଏମିତି ବି ଦମନ ଆଉ ଏବେ ପ୍ରତୀକ୍ଷା ଦୁଇଟା ଯାକ ଆମର ବାହାର ଷ୍ଟେଟ୍ରେ ରିଲିଜ୍ ହେଲା ବେଳକୁ ଆମେ ଯିଏ ଯିଏ ସବୁ ବାହାରେ ବି ଅଛୁ ସମସ୍ତେ ଦେଖିପାରୁଛୁ ଟିକେ ମୁଭିଟାକୁ, ତ ଆମ ଦ୍ୱାରା ବି ଟିକେ ମୁଭିଟା ପ୍ରମୋଟ୍ ହେଇପାରୁଛି ବଢ଼ିଆ, ତ ସେଥିପାଇଁ ଭଲ ଲାଗୁଛି ମୁଭିଟା ସବୁ ବାହାରେ ରିଲିଜ୍ ହେଇକି ବହୁତ ଷ୍ଟେଟ୍ରେ।
ଭାଇ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ଆଉ ବାପା ପୁଅଙ୍କର ଷ୍ଟୋରି ଗୋଟେ ମୁଭିଟା ଥିଲା, ବହୁତ ଭଲ ଲାଗିଲା। ରିକ୍ୱେଷ୍ଟ କରୁଛି ସବୁ ଓଡ଼ିଆମାନଙ୍କୁ ଯିଏ ବାହାରେ ରହୁଛନ୍ତି, ଓଡ଼ିଆ ପ୍ଲସ୍ ହିନ୍ଦୀ ମାନଙ୍କର ଯିଏ ବି କନ୍ନଡ଼ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯାଇକି ଆସିକି ମୁଭି ଦେଖନ୍ତୁ। ମୁଭି ଇଂଲିଶ ସବଟାଇଟଲ୍ ବି ଅଛି। ରିକ୍ୱେଷ୍ଟ କରୁଛି ମୁଭି ଦେଖନ୍ତୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେଇଯାଆନ୍ତୁ।
ଡେଫିନେଟଲି ଯଦି ଏମିତି ଭାଇମାନଙ୍କ ସପୋର୍ଟ ମିଳିବ, ଆମ ଓଡ଼ିଆ ଲୋକମାନଙ୍କ ସପୋର୍ଟ ମିଳିବ, ତ ଆମ ଭଳିଆ ଆମର ପ୍ରତୀକ୍ଷା ଭଳିଆ, ଦମନ ଭଳିଆ ଫିଲ୍ମ ଆଗକୁ ବହୁତ ବଢ଼ିବ, ବହୁତ ଉପରକୁ ଯିବ। ତ ଆମ ସମସ୍ତଙ୍କ ସପୋର୍ଟ ବହୁତ ଜରୁରୀ। ତ ଆଜି ବହୁତ ଖୁସି ଲାଗିଲା କି ବହୁତ ଜ୍ୟାଦା ଲୋକ ଆସିଥିଲେ, ବଟ୍ ଫିର୍ ବି ବହୁତ ସାରା ସିଟ୍ ଖାଲି ଥିଲା। ବଟ୍ ହୋପ୍ ସୋ କରିବା କି next day by day increase ହେବ, ଶୋ ବି ଇନକ୍ରିଜ୍ ହେବ, ଆମ ସମସ୍ତେ ଦେଖିଲେ। ତ ଏଇଟା ଆମ ସମାଜ ପାଇଁ ଗୋଟେ ବହୁତ ଭଲ ମେସେଜ୍ ଯାଉଛି କି ଆମ ଓଡ଼ିଆ ଫିଲ୍ମ ବି କାହାଠୁ କମ୍ ନୁହେଁ। କ'ଣ କହିବେ କି ଯେ ଆମ ଓଡ଼ିଆ ଫିଲ୍ମ ବି ଏବେ ଟକ୍କର ଦେଉଛି ବଡ଼ ବଡ଼ ହିନ୍ଦୀ ମୁଭିକୁ?
ଦେଖିବାକୁ ଗଲେ ତ ଏବେ ଓଡ଼ିଆ ମୁଭି ଏମିତି ଯଦି ଆଉ ଦୁଇ ତିନିଟା ଭଲ ଭଲ ମୁଭି ବାହାରିବ, ତାହେଲେ ଆମର ଓଡ଼ିଆ ମୁଭି ବି ଅନ୍ୟ ଇଣ୍ଡଷ୍ଟ୍ରିକୁ ଟକ୍କର ଦେଇପାରିବ ବଢ଼ିଆ। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଫିଲ୍ମ ଏତେ ଉପରକୁ ଏବେ ଆସିଲେଣି, ତ ଯାହାକି ପୁରା ଇଣ୍ଡିଆରେ ରିପ୍ରେଜେଣ୍ଟ କରୁଛି।
ହଁ, ଏବେ ଶୁଣିଥିବେ କି ଅନୁପମ ଖେର କହିଥିଲେ କି ହିନ୍ଦୀରେ ଡବ୍ ହେବ, ସରି, ହିନ୍ଦୀରେ ବନା ହେବ ଏଇ ଫିଲ୍ମଟା,
ଅନୁପମ
Remake ହବ।
ପ୍ରତୀକ୍ଷାରେ ରିମେକ୍ ହେବ। ତ ଆପଣ କ'ଣ କହୁଛନ୍ତି କି ହିନ୍ଦୀର ରିମେକ୍ ହେବାଟା ଭଲ ୟା ଏଇଟାକୁ ହିନ୍ଦୀରେ ଡବ୍ କଲେ ଭଲ ହେଇଥାନ୍ତା ବେଶୀ?
ଏଇଟାକୁ ତ ହିନ୍ଦୀରେ ଡବ୍ କରିଥିଲେ ଭଲ ହେଇଥାନ୍ତା। ମେ ବି ସମ୍ ବଜେଟ୍ ଇଏ କ'ଣ ବି ଇସ୍ୟୁ ରହିଥିବ, ସେଥିପାଇଁ ସେମାନେ ଏଇ ଆମର ଅନୁପମ ଖେରଙ୍କ ସହ ଟାଇ ଅପ୍ କରିକି ସେ ପ୍ରଡ୍ୟୁସ୍ କରିବାକୁ ଚାହୁଁଛନ୍ତି ନିଜ ମୁଭି। ସେଇଟା ବି ଗୋଟେ ପ୍ରକାର ଭଲ କଥା ଯେ ଆମ ଓଡ଼ିଆ ମୁଭିଟା ପୁଣି ରିମେକ୍ ହେବ ହିନ୍ଦୀରେ।
କାହିଁକି ସବୁ କହୁଛନ୍ତି କ'ଣ ସାଉଥ ଇଣ୍ଡିଆକୁ ଓଡ଼ିଆ ଡବିଂ କରୁଛନ୍ତି, ଏବେ କ'ଣ ହବ ଓଡ଼ିଆକୁ ବଲିଉଡ ଡବିଂ।
ଓଡ଼ିଆକୁ ବଲିଉଡ ଡବିଂ କରିବେ।
ସେଇଟା ହିଁ ବହୁତ ଗର୍ବର କଥା ସବୁ ଓଡ଼ିଆ ମାନେ।
ଆଉ ହିନ୍ଦୀର ରିମେକ୍ ହେବା ଠାରୁ ବି ହିନ୍ଦୀର ମତଲବ ଡାଇରେକ୍ଟଲି ବନିବା, ମତଲବ ଡାଇରେକ୍ଟଲି ରିମେକ୍ ହେଉଛି ନା, ସେଇଟା ଭଲ କଥା ଏଥିପାଇଁ ହେଉଛି ଯେ ଲୋକ ଲାର୍ଜର ଅଡ଼ିଏନ୍ସ ଦେଖିବେ।
ଆହୁରି ବହୁତ ମାନେ ବଡ଼।
ମତଲବ ଆମ ଓଡ଼ିଶା ମାନଙ୍କୁ ସମସ୍ତେ ଜାଣିନାହାନ୍ତି, ଦେଖିଲେ ଗୋଟେ ଅନୁପମ ଖେର ଆକ୍ଟିଂ କରୁଛନ୍ତି, ତ ଏଇଟା ଆଉ ବହୁତ ଜାଗା ପ୍ରାଉଡ୍ ମୋମେଣ୍ଟ କି ଗୋଟେ ବଡ଼ ଆକ୍ଟର, ଗୋଟେ ଲେଜେଣ୍ଡାରୀ ଆକ୍ଟର କାମ କରୁଛନ୍ତି ଗୋଟେ ମୁଭିରେ, ତ ଆମର ଯେଉଁ ଷ୍ଟୋରି, ଯେଉଁ କାହାଣୀଟା ଆହୁରି ଲୋକଙ୍କ ପାଖକୁ ପହଞ୍ଚି ପାରିବ, ରିଚ୍ ହେଇପାରିବ। ସେଇଟା ବହୁତ ଖୁସି ଲାଗୁଛି। ତ ଏମିତି ସମସ୍ତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇଙ୍କ ଚ୍ୟାନେଲର ନାମ ହେଉଛି ସୌମ୍ୟରଞ୍ଜନ ରିଭ୍ୟୁ।
ଭାଇଙ୍କର ଚ୍ୟାନେଲକୁ ସୌମ୍ୟରଞ୍ଜନ ରିଭ୍ୟୁ।
ତ କାଇଣ୍ଡଲି ସବସ୍କ୍ରାଇବ୍।
Thank you ଭାଇ, thank you.
Thank you.
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. Movie ସରିଲା, ଏବେ ମୁଁ ଏବେ ରୁମ୍କୁ ଯାଉଛି। ଗଲା ପରେ ଆପଣଙ୍କୁ ସେୟାର କରିବି କେମିତି ଲାଗିଲା ମୁଭି। ବହୁତ କିଛି କହିବାର ଅଛି, ଗଲା ପରେ କହିବି। ମୁଁ ଏବେ ରିଟର୍ନ ଯାଉଛି ରୁମ୍କୁ ଅଟୋରେ। ସଣ୍ଡେ ନା, ତ ମାର୍କେଟ ପୁରା ଭିଡ଼, ପୁରା ବହୁତ ଜ୍ୟାଦା। ତ ମୁଁ ବହୁତ ଜ୍ୟାଦା ଅଛି ଏକ୍ସାଇଟେଡ଼। ଗଲା ପରେ ମୁଁ ଭିଡ଼ିଓ ବନେଇବି। ମୋତେ କେମିତି ଲାଗିଲା, କେଉଁ କେଉଁ ସିନ୍ ମୋତେ ଭଲ ଲାଗିଲା ପ୍ରତୀକ୍ଷା ଉପରେ ମୁଁ ନିହାତି କହିବି ଆପଣ ସମସ୍ତଙ୍କୁ।